ଏବେ ଟୋଟାଲ ଆମର ଫସି ସାରିଲାଣି ସ୍କାମରେ। କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲ? ମାଉସୀ ଘରକୁ ପଣା ସଂକ୍ରାନ୍ତି ଦଣ୍ଡ ପାଇଁ ମାନସିକ କରିଥିଲ, ଶାଢ଼ୀ ଧରିଛ, ବସ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ ରାଇଡ଼୍ରେ ଯାଉଛି ବୋଉ। ଆକ୍ଚୁଆଲି ରାଇଡ଼୍ ନାହିଁ, ମୋ ମାଉସୀ ଘରେ ତାଙ୍କର ଦଣ୍ଡ ଯାତ୍ରା ହେଉଛି। ତ ସେ ପଣା ସଂକ୍ରାନ୍ତି ଉପଲକ୍ଷେ ତାଙ୍କ ଘରେ ଶାଢ଼ୀର ମାନସିକ ରଖିଥିଲା। ତ ବୋଉ 2-3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ମୋ ସହିତ ବସିଛି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 40ରୁ 50 କିଲୋମିଟର ଭଳିଆ ବସିବ ମୋ ଗାଡ଼ିରେ। ଏହାଠୁ ସୁକୁନ କିଛି ନାହିଁ ଗାଇଜ୍। ତ ବୋଉ ପଛ ସାଇଡ଼୍ରେ ବସିଛି। ଆମର ତ ଇନଷ୍ଟା 360 କ୍ୟାମେରା ନାହିଁ, ଅଦରୱାଇଜ୍ ମୁଁ ଆପଣମାନଙ୍କୁ ଦେଖେଇ ଦିଅନ୍ତି କି ବୋଉ ଆମର କୋଉ ଭଳିଆ ବସିଛି। ତ ଆରାମ ଆରାମସେ ଯିବା, ବୋଉକୁ ଡ୍ରପ୍ କରିଦେବା। Guys, let's go. ବୋଉ ଟୋଟାଲ ଉପରେ ମୋତେ ଟେନସନ୍ ଦେଇ ସାରିଲାଣି। ହଁ, ଜରପଡ଼ା ଥାନା। ତୁ କ'ଣ କରିବୁ ଥାନାରେ? ଥାନାରେ କିଛି କାମ ଅଛି କି ତୋର? ଆଚ୍ଛା ଗାଇଜ୍, ମିନିମମ୍ ଅଧା ଘଣ୍ଟା ଘଣ୍ଟାଏ ହେଲାଣି ବୋଉ ମୋତେ ପୁରା ଟେନସନରେ ପକଉଛି। ଏ ଦୋକାନରୁ ଏ ଜିନିଷ ନେବା, ସେ ଦୋକାନରୁ ଏ ଜିନିଷ ନେବା। ମିନିମମ୍ କ'ଣ କହିଲୁ? ରସୁଣ ନେବୁ କି? ବୋଉ ବୁଲୁଛି ଚାଲି ଚାଲି, ଆମେ ବୁଲୁଛୁ ଗାଡ଼ିରେ। ଭାଇ, କଦଳୀ ହେଇପାରିଲାନି। କୁଆଡ଼େ ବାହାରିଲୁ? ଗାଇଜ, ଏବେ ସେ ଦୋକାନୀ ପାଖରୁ ରିଟର୍ନ ଆସିଥିଲା, କହିଲା କି ପଇସା ଅଧିକା ନେଉଛନ୍ତି, ଭଲ ନୁହେଁ କଦଳୀ ଗୁଡ଼ା। ବଟ୍ କ'ଣ ମନ ହେଲା, ପୁଣି ଥରେ ବୋଉ ଗଲାଣି କଦଳୀ ପାଇଁ। ଟୋଟାଲ ଖରାରେ ବୁଲେଇ ବୁଲେଇ ମୋର ହାଲର ବେହାଲ କରିସାରିଲାଣି। ଭଲ ଅଛି ଯଦି ନେଇକି ଚାଲ। ଚାଲ ଚାଲ ଚାଲ। ଗାଇଜ, ଆଜି ପଣା ସଂକ୍ରାନ୍ତିରେ ଏଇ ଟାଇପ୍ର ଖରା ହଉଛି, ମାନେ ଦିମାଗ ଗରମ। ଯେତେବେଳେ ଗାଡ଼ି ଆମର ଚାଲୁଛି ସେତେବେଳେ ହିଁ ବଢ଼ିଆ ଲାଗୁଛି। ଯେତେବେଳେ ଆମେ ଷ୍ଟପ୍ କରିକି କୋଉଠି ରହିଯାଉଛୁ, ଟୋଟାଲ ସିଷ୍ଟମ ହ୍ୟାଙ୍ଗ। ବୋଉ ମୋତେ ମିନିମମ୍ ଘରଠୁ ଆମେ 20 କିଲୋମିଟର ଆସିଲୁଣି, କଦଳୀ ନେବା, ତରଭୁଜ ନେବା, ଦେନ୍ ନଡ଼ିଆ ନେବା, ଏମିତି କେଉଁ ଜାଗା ନାହିଁ ସେ ମୋତେ ରଖେଇନି। ଫାଇନାଲି ଏଠୁ ହେଇଗଲା ଆମର କଦଳୀ। ନଡ଼ିଆ ତାର ପସନ୍ଦ ଆସିଲାନି, ଦେନ୍ ଆଉ କୋଉଠୁ ଦେଖିବାକୁ ନଡ଼ିଆ। Let's go guys. ତାର ତ ଏବେ କଦଳୀ ଫାଇନାଲ ହେଇଗଲା, ଦେନ୍ ନଡ଼ିଆ ରହିଗଲା। ତରଭୁଜ ଆଣିବ କି ନାହିଁ ମୁଁ ଜାଣିନି। ବୋଉ ଗୋଟେ ଜାଗାରେ ତରଭୁଜର ପ୍ରାଇସ୍ ପଚାରିଲା, ସେ କହିଲେ। ଦେନ୍ ଇଏ କହୁଛି କି ନା, ଇଏ ମିଠା ହେଇନଥିବ। ଭାଇ, କୋଉ ଟାଇପ୍ର ବାର୍ଗେନିଂ ଚାଲୁଛି ବୋଉର ଆଜି। ଗାଇଜ, ଆମେ ତ ଆଜି ବୋଉକୁ ପାହାଡ଼କୁ ନେଇକି ପଳେଇ ଆସିଲେ, ଦେଖିପାରୁଛନ୍ତି। ବୋଉ ବି ଆଜି ମଜା ନେଲା ପାହାଡ଼ର। ବାଇକ୍ସ ୱିଥ୍ ବୋଉ ଆଜିର ଟାଇଟଲ ଗାଇଜ୍, ବାଇକ୍ସ ୱିଥ୍ ବୋଉ। ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ, ଯଦି ବୋଉ ଗୋଟେ ଜାଗାକୁ 2-3 ବର୍ଷ ପରେ ଯାଉଛି, ଭାଇ ଗାଡ଼ିରେ ବସିଥିବ, ଏ ଜାଗାରେ ଏମିତି ଥିଲା, ସେ ଜାଗାରେ ସେ ଏମିତି ଥିଲା, ଆମେ ଆସିଲା ବେଳକୁ ଏଇଭଳିଆ ହଉଥିଲା, ରାସ୍ତା କେଡ଼େ ଛୋଟ ଥିଲା, କେତେ ବଡ଼ ହେଲାଣି, କଲର ଦେଇ ଦେଉଛନ୍ତି। ଟୋଟାଲ ପୁରୁଣା ରାସ୍ତାର ନକ୍ସା ସେ ଦେଇଦେବ ତମକୁ ବିନା ରିକ୍ୱେଷ୍ଟରେ ବି। ତ ମୋତେ ଏବେ ଆସିଲା ବେଳକୁ କହୁଛି ଏଠି କିରେ ଏତେ ବଡ଼ ବଡ଼ ରାସ୍ତା ହେଲାଣି। ବଟ୍ ଠିକ୍ ଠାକ୍ ଅଛି। ଆମ ମା ପୁଅ ଆଜି ଗୋଟେ ବଢ଼ିଆ ରାଇଡ଼୍ରେ ଆସିଛୁ। ଆଜି ହେଲା ଆମର ମଣ୍ଡେ ରାଇଡ଼୍। ତ ମଣ୍ଡେରେ ଆମେ ପଳେଇ ଆସିଛୁ ପଣା ସଂକ୍ରାନ୍ତି ଏନ୍ଜୟ କରିବା ପାଇଁ ମାଉସୀଙ୍କ ଘରକୁ। ଆଜିର ଟାଇଟଲ୍। ଗାଇଜ୍, ମଜା କରୁଥିଲି। ଆରାମ ଆରାମସେ ଯିବା, ବୋଉକୁ ଆଗେ ଡ୍ରପ୍ କରିଦେବା।
A few moments later.
Guys, ଆମର ପୁଣି ବର୍ତ୍ତମାନ ବୋଉ ଗୋଟେ ଜାଗାରେ ଅଟକି ଗଲା ନଡ଼ିଆ କିଣିବା ପାଇଁ। ଚେକ୍ କରନ୍ତୁ, ପୁଣି କଦଳୀ ଆଉ ଥରେ ପଚାରିଲେଣି।
ଭାସିଗଲା ସେଇଠୁ।
ବୋଉ ଏବେ ଟୋଟାଲ ଆମର ଫସି ସାରିଲାଣି ସ୍କାମରେ, କାରଣ ନା ମାର୍କେଟରୁ କିଣିଦେଇଛି 40 ଟଙ୍କା ଲେଖାରେ, ମାଉସୀ କହିଥିଲେ 30 ଟଙ୍କା ଲେଖାରେ କଦଳୀ ତାଙ୍କ ଦୋକାନରେ ମିଳୁଛି। ଗାଇଜ, ରୋଡ଼ରେ ବୋଉ ଆମର ଗୋଟେ ଜାଗାରେ ଫୁଲ ଏବେ ଦେଖିଲା, କହୁଛି ଫୁଲ ବି ନେବା। ସେ ସବୁ ନେଇକି ପଳେଇବ, ଏମିତି କୋଉ ଜିନିଷ ନାହିଁ ସେ ଛାଡ଼ିକି ଯିବ ବୋଲି। ପଣା ସଂକ୍ରାନ୍ତି ଦିନ ପଣା ପିଇବ। ଏବେ ତମକୁ ପଣା ଦେଲେ ତମର ପୁଣି ଖାଲି ପାଣି ଟିକେ ଦରକାର ହଉଛି, ନୁହେଁ କି? ଗାଇଜ, ଏବେ ଆମର ବୋଉ ପଣା ଟିକେ ପିଇଲା, ଦେନ୍ ଏବେ ଆମେ ବାହାରି ଗଲେ ମାଉସୀଙ୍କ ଘରକୁ। ଏଇଠୁ ମାଉସୀଙ୍କ ଘର ଆଉ ଅଳ୍ପ ଦୂର ରହିଲା। ଗାଇଜ, ଆମେ ଫାଇନାଲି ପହଞ୍ଚିଗଲେ ମାଉସୀଙ୍କ ଗାଁରେ। ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲାଣି ଆସିନଥିଲି। ଏ ରୋଡ଼ ଗୁଡ଼ାକ ଯେତେବେଳେ ମାଟି ଥିଲା ମୁଁ ତେବେ ଆସିଥିଲି। ଏବେ ତ ବହୁତ ଡେଭଲପ୍ କରିଗଲାଣି। ମାଉସୀଙ୍କ ଘର କୁଆଡ଼େ ଗଲା?
ଏଇଠି ତ ପୁତୁରା ବା।
A few moments later.
Guys, ଏବେ ଆମେ ବୋଉକୁ ଡ୍ରପ୍ କରିଦେଲେ, ଦେନ୍ ଏବେ ମୁଁ ରିଟର୍ନ ହେଇଗଲି, କାରଣ ନା ତାଙ୍କ ଗାଁରେ ଦଣ୍ଡ ଚାଲୁଛି, ବଟ୍ ମୋର ଟିକେ ଅଲଗା କାମ ରହିଯାଇଛି ତ।